ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ବୁଟ ଡାଲି ଓ ସୋୟାବଡ଼ିକୁ ନେଇ ଗୋଟେ ନୂଆ ରେସିପି ଆମେ କରିବା। ରେସିପିଟି ଶିଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ମୋ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି, ଆଉ ସବସ୍କ୍ରାଇବ୍ ତ ନିହାତି କରିବେ, କାହିଁକିନା ଆଗକୁ ମୋର ନୂଆ ନୂଆ ରେସିପି ସହିତ କିଛି ଫନି ଚ୍ୟାଲେଞ୍ଜ ମଧ୍ୟ ଦେବା ପାଇଁ ମୁଁ ଚେଷ୍ଟା କରୁଛି। ଧନ୍ୟବାଦ। ଚାଲନ୍ତୁ ରେସିପି ଦେଖିବା।
ବୁଟ ଡାଲିର ଏହି ରେସିପି ପାଇଁ ମୁଁ 250 ଗ୍ରାମ ବୁଟ ଡାଲିକୁ ଆଳୁ, ଲୁଣ, ହଳଦୀ ଦେଇ ସିଝେଇ ରଖିଛି। ସୋୟାବଡ଼ିକୁ ମୁଁ ଏଠି ଭାଜି ରଖିଛି। ଶୁଖିଲା ମସଲାରେ ମୁଁ ଏଠି ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଓ କିଛି କରି ପାଉଡ଼ର। ଅଦା ରସୁଣକୁ ମୁଁ ଏଠି ବାଟି ନେଇ ନେଇଛି। ଗୋଟିଏ ବଡ଼ ପିଆଜକୁ ମୁଁ ଚୁନ ଚୁନ କରି କାଟି ରଖିଛି। ଦୁଇଟି ଛୋଟ ଛୋଟ ଟମାଟୋକୁ ମୁଁ କାଟି ରଖିଛି। କିଛି ଜିରା, ଖଣ୍ଡେ ଡାଲଚିନି ଓ ତିନୋଟି ଗୁଜୁରାତିକୁ ମୁଁ ଛଡ଼େଇ ରଖିଛି। ଏହିସବୁ ସାମଗ୍ରୀ ନେଇ ଆମେ କରିବା ସୋୟାବଡ଼ି ଓ ବୁଟ ଡାଲିର ତରକାରୀ। କରେଇ ବସେଇବା। କରେଇ ଗରମ ହେଲେ ଏଥିରେ ଆମେ ରିଫାଇନ୍ ତେଲ ଦେବା। ତେଲ ଗରମ ହେବା ପରେ ଏଥିରେ ଆମେ ଜିରା, ଡାଲଚିନି ଓ ଗୁଜୁରାତିକୁ ଦେଇଦେବା। ଜିରା ଭଲ ଭାବରେ ଫୁଟିଗଲା ପରେ କାଟି ରଖିଥିବା ପିଆଜକୁ ଆମେ ଏଥିରେ ଦେଇଦେବା ଓ ପିଆଜକୁ ଆମେ ଭଲ ଭାବରେ ଭାଜିବା। ପିଆଜକୁ ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଏଠି ପିଆଜ ଆମର ବାଦାମୀ ରଙ୍ଗ ହୋଇଯାଇଛି। ଏଥିରେ ଆମେ ଅଦା ଓ ରସୁଣର ପେଷ୍ଟକୁ ଦେଇଦେବା ଓ ଭଲ କରି ତାକୁ ଆମେ କଷିବା। ଅଳ୍ପ କିଛି ପାଣି ଆମେ ଦେଇଦେବା। ତାପରେ ଆମେ ଶୁଖିଲା ମସଲା ସବୁକୁ ଦେଇଦେବା। ଶୁଖିଲା ମସଲାକୁ ମଧ୍ୟ କିଛି ସମୟ ଆମେ କଷିବା। ଏଠି ଅଳ୍ପ କିଛି ମୁଁ ଲୁଣ ଦେଇଛି। ଏଠି ଅଳ୍ପ ଲୁଣ ଦିଆଯିବ, କାହିଁକି ନା ଆମେ ବୁଟ ଡାଲିରେ ଲୁଣ ଦେଇ ସିଝେଇଛେ ଓ ସୋୟାବଡ଼ିକୁ ମଧ୍ୟ ଲୁଣ ଦେଇ ଭାଜିଛେ, ତେଣୁ କରିକି ଏଠି ଆମେ ଅଳ୍ପ ଲୁଣ ଦେବା। ମସଲାକୁ ଆମେ ଭଲ ଭାବରେ କଷିବା। କିଛି ସମୟ କଷିଲା ପରେ ଆମେ ଏଥିରେ କାଟି ରଖିଥିବା ଟମାଟୋକୁ ମଧ୍ୟ ଆଡ଼୍ କରିଦେବା। ଟମାଟୋକୁ ଆମେ ମସଲା ସହିତ ଭଲ ଭାବରେ କଷିବା। ମସଲାକୁ ଭଲ ଭାବରେ କଷିବା। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ କଷିବା। ମସଲାରୁ ତେଲ ବାହାରିବା ଆରମ୍ଭ ହୋଇଗଲାଣି। ଏଇଠି ଆମେ ବୁଟ ଡାଲିକୁ ଦେଇଦେବା। ସିଝାଇ ରଖିଥିବା ବୁଟ ଡାଲି ଓ ଆଳୁକୁ ଏଥିରେ ଆମେ ଦେଇଦେବା ଏବଂ ତାକୁ ମସଲା ସହିତ ଭଲ ଭାବରେ ଆମେ କଷିଦେବା। ତାପରେ ଭାଜି ରଖିଥିବା ସୋୟାବଡ଼ିକୁ ମଧ୍ୟ ଆମେ ଦେଇ ଦେଇ ଭଲ ଭାବରେ ତାକୁ କଷିଦେବା।
ଭଲ ଭାବରେ କଷିଲା ପରେ ଆମେ ଏଠି ଗରମ ପାଣି କିଛି ଦେଇଦେବା। ପାଣି ଟିକେ ଅଧିକ ଦେବା, କାହିଁକିନା ସୋୟାବଡ଼ି ବହୁତ ପାଣି ଟାଣିଥାଏ। ଭଲ ଭାବରେ କଷିଲା ପରେ ଆମେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମର ତରକାରୀ ଫୁଟିଲାଣି। ଆମେ ଏବେ କିଛି ଧନିଆ ପତ୍ର ଆଡ଼୍ କରିଦେବା। ଧନିଆ ପତ୍ର ଦେଇସାରିଲା ପରେ ଆମେ ତରକାରୀକୁ ଭଲ ଭାବରେ ଘାଣ୍ଟି ଦେବା। ୟାକୁ ଗରମ ଗରମ ରୁଟି ବା ପରଟା ସହିତ ଖାଇଲେ ବହୁତ ଟେଷ୍ଟି ଲାଗିବ। ଥରେ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ଯଦି ଏହି ରୋଷେଇଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।